ସିନ୍ଦୂର।
ଆପଣ ଯେତେ କହିଲେ ବି ମୁଇଁ କେବେ ବି ବିଶ୍ୱାସ ନାହିଁ କରିବି ଯେ ଆପଣ ବାବୁଙ୍କର ଛଡ଼ା ଆଉ କାହାକୁ ଭଲ ପାଉଛନ୍ତି ବୋଲି।
ହେମା, ଆଖି ପଢ଼ିବା, ମନ କଥା ଜାଣିବା, ଏସବୁ ବହିରେ ପଢ଼ିବାରେ ନହେଲେ ଫିଲ୍ମରେ ଦେଖିବାକୁ ଭଲ, କିନ୍ତୁ ଅସଲ ଜୀବନରେ କାହା ମନରେ କ'ଣ ଚାଲିଛି ଜାଣିବାଟା ବହୁତ କଷ୍ଟ ହେମା। ମୁଁ ବୁଝିପାରୁଛି ହେମା, ତମେ ଏସବୁ ଏଇଥିପାଇଁ କହୁଛ ଯେ କାହିଁକିନା ତମକୁ ଲାଗୁଛି ତମେ କିଛି ଗୋଟେ ଭୁଲ କରିଛ, କିନ୍ତୁ ନାଇଁ ହେମା, ତମେ କିଛି ବି ଭୁଲ କରିନ, ତମର ଏଥିରେ କିଛି ବି ଭୁଲ ନାହିଁ। ଟ୍ରଷ୍ଟ ମି। ମୁଁ କୁନାଲଙ୍କ ସହିତ ବହୁତ ଖୁସିରେ ଅଛି, ଆଉ ମୁଁ ଚାହୁଁଛି ଯେ ତମେ ଆଦିତ୍ୟଙ୍କ ସହିତ ବହୁତ ଖୁସିରେ ରୁହ।
ମୁଇଁ ଜାଣିଛି ମାଳିନୀ ଦିଦି, ଆପଣ ଏସବୁ ମିଛ କି ଲାଗି କହୁଛନ୍ତି?
ମୁଁ ମିଛ କ'ଣ ପାଇଁ କହିବି ହେମା? ମତେ ବିଶ୍ୱାସ କର, ସବୁ ସତ।
ପୁଣି ଗୋଟେ ମିଛ?
ନାଇଁ ହେମା।
ପୁଣି ଥରେ ମିଛ କହିଲେ।
ମୁଁ ମିଛ କହୁନି ହେମା।
ହଁ ମାଳିନୀ ଦିଦି, ଆପଣ ମିଛ କହୁଛନ୍ତି।
ହେମା, ତମେ ଏସବୁ କ'ଣ ପାଇଁ କରୁଛ, କାହା ପାଇଁ କରୁଛ? ହେମା, ଆମ ଦି ଜଣଙ୍କ ଭିତରେ ଏମିତି କ'ଣ ସମ୍ପର୍କ ଅଛି ଯୋଉଥିପାଇଁ କି ତମେ ଏତେ ସବୁ କରୁଛ ମୋ ପାଇଁ? ଆମ ଦି ଜଣଙ୍କର ଯୋଉ ସମ୍ପର୍କ ଅଛି, ଯଦି ମୁଁ କହିବି ତାହେଲେ ହୁଏତ ଆମ ଦି ଜଣଙ୍କୁ କିଏ ଶୁଣିବାକୁ ଖରାପ ଲାଗିବ। ମୁଁ ଯାହା କହୁଛି ତମେ ସେସବୁ କ'ଣ ପାଇଁ ବିଶ୍ୱାସ କରୁନ ହେମା? ଆଉ ଯଦି ବି ମୋ ଜୀବନରେ କିଏ ଆସିଛି ତାହେଲେ ଏଥିରେ ଅସୁବିଧା କ'ଣ ଅଛି?
ମାଳିନୀ ଦିଦି, ମୁଇଁ କୋଉ ଅସୁବିଧା କଥା କହୁନି। ଆପଣ ମୋର ସାଙ୍ଗରେ ଏମିତି କି ଲାଗି କଥା ହଉଛନ୍ତି? ଆମ ଦି ଜଣଙ୍କର ସମ୍ପର୍କ କି ଖାଲି ବାବୁଙ୍କର ପର୍ଯ୍ୟନ୍ତ ସୀମିତ ଅଛି? ଆମ ଦି ଜଣଙ୍କର ପରସ୍ପର ଭିତରେ କି କିଛି ବି ସମ୍ପର୍କ ନାହିଁ। ମୁଇଁ ମାନୁଛି ମାଳିନୀ ଦିଦି, ମୋର ବାହାଘର ଆଗ ହେଇଥିଲା, ଯୋଉଥିଲାଗି ମୋ ମନ ବହୁତ ଦୁଃଖ ଥିଲା। ମୁଇଁ ଯେତେବେଳେ ଏ ଘରେ ପ୍ରଥମ କରି ପାଦ ଦେଲି, ମୁଁ ଭାବୁଥିଲି ଯେ ଆପଣଙ୍କୁ କେମିତି ସାମ୍ନା କରିବି ବୋଲି, କିନ୍ତୁ ମୁଇଁ ଯେତେବେଳେ ଆପଣଙ୍କୁ ପ୍ରଥମ କରି ଦେଖିଲି, ମୋତେ ଲାଗିଲା ଆପଣଙ୍କ ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି। ଆପଣ ମୋର ଉପରେ ରାଗନ୍ତୁ, ମୋତେ ଗାଳି କରନ୍ତୁ, ମୋତେ ନିଜଠୁ ଦୂରେଇ ଦିଅନ୍ତୁ, କିନ୍ତୁ ମୁଇଁ ଆପଣଙ୍କୁ ମୋଠୁ କେବେ ବି ପର କରିପାରିବିନି, କେବେ ବି ଦୂରେଇ ପାରିବିନି ଦିଦି। ଆରେ ମା ଅମ୍ବିକା ତ ଆମ ଦି ଜଣଙ୍କର ବ୍ଲଡ ଗ୍ରୁପ ବି ସମାନ କରିଛନ୍ତି।
ସୁହାଗ ସିନ୍ଦୂର।